ନମସ୍କାର, ମୁଁ ସ୍ମରଣିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ ଫ୍ରମ୍ ସ୍ମରଣିକାସ୍ କିଚେନକୁ। ଆଜି ମୁଁ ନନଭେଜର ଗୋଟେ ରେସିପି ଆଣିଛି, ତାହା ହେଉଛି କଷା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି କଷାଟିକୁ ଆମେ ରୁଟି, ନାନ୍, ପରଟା, ଦୋସା, ଚକୁଳି, ଭାତ, ପଖାଳ ଭାତ ସହିତ ଖାଇପାରିବା। ତାହେଲେ ଚାଲନ୍ତୁ ଏହାର କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦେଖିନେବା। କିନ୍ତୁ ତାହା ପୂର୍ବରୁ ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିସାରିଲା ପରେ ଗୋଟେ ବେଲ୍ ଆଇକନ୍ ଦେଖାଯିବ, ସେ ବେଲ୍ ଆଇକନ୍ରେ ମଧ୍ୟ ଆପଣମାନେ ପ୍ରେସ୍ କରିଦେବେ, ଯାହାଫଳରେ କି ଆଗକୁ ମୁଁ ଯେଉଁ ନୂଆ ନୂଆ ରେସିପି ଗୁଡ଼ାକ ଆଣିବି, ଆପଣଙ୍କ ପାଖରେ ସେ ସହଜରେ ପହଞ୍ଚିଯିବ। ମୁଁ ଏଠାରେ 1 କିଲୋ ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ତାର ଖୋଳପା, ଲାଞ୍ଜ ଏବଂ ଯେଉଁ ନିଶ ଥାଏ ସେସବୁକୁ ବାହାର କରିକି ଭଲ ଭାବରେ ସଫା କରିଦେଇଛି। ସଫା କରିସାରିଲା ପରେ ଲୁଣ ଏବଂ ହଳଦୀ ଦେଇକି ଭଲ ଭାବରେ ଗୋଳେଇକି ତାକୁ ରଖିଦେଇଛି। ଏମିତି ଗୋଟିଏ ଘଣ୍ଟା ଆପଣ ରଖିଦେବେ। ଏଇ ଗୋଟେ ଘଣ୍ଟା ଭିତରେ ଆମେ ସବୁ ମସଲାକୁ ରେଡି କରିଦେବା। ଗୋଟେ ମିଡ଼ିୟମ ସାଇଜର ପିଆଜ, 20ଟି ରସୁଣ ଖୋଲା ଏବଂ ଖଣ୍ଡେ ଅଦାକୁ ଚିକଣ କରିକି ଗ୍ରାଇଣ୍ଡ କରିଦେବା। ଗୋଟିଏ ପିଆଜକୁ ମୁଁ ଭଲ ଭାବରେ ପିସ୍ ପିସ୍ କରି କାଟିଦେବି ଏବଂ କଞ୍ଚା ଲଙ୍କା ଦୁଇଟି, ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବି। ଏ ସହ ଆମକୁ ହଳଦୀ, ଲୁଣ, ଜିରା ଗୁଣ୍ଡ ଦରକାର ପଡ଼ିବ ଏବଂ କିଛି ଧନିଆ ପତ୍ର, ଟମାଟୋ ସସ୍ ଆମକୁ ଦରକାର ପଡ଼ିବ। ଗରମ ମସଲାରେ ମୁଁ ଗୋଟିଏ ତେଜପତ୍ର, ଗୋଟିଏ ବଡ଼ ଅଳେଇଚ ଏବଂ ଖଣ୍ଡେ ଡାଲଚିନିକୁ ନେଇଛି। ଦେଖନ୍ତୁ, ମୁଁ ସବୁ ରେଡି କରିଦେଇଛି। ଗୋଟିଏ ପିଆଜକୁ କାଟି ନେଇଛି, ମସଲା ବାଟି ଦେଇଛି ଏବଂ ଟମାଟୋକୁ ମଧ୍ୟ ପ୍ୟୁରି କରିଦେଇଛି। କରେଇକୁ ମୁଁ ପ୍ରିହିଟ୍ କରିଦେଇ ସେଥିରେ ସୋରିଷ ତେଲ କିଛି ପକେଇ ଦେଇଛି। ଆପଣ ସଫିସିଏଣ୍ଟ ତେଲ ପକେଇବେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସବୁଗୁଡ଼ା ଚିଙ୍ଗୁଡ଼ି ମୁଁ ପକେଇ ତାକୁ ଭଲ ଭାବରେ ଭାଜିଦେବି। ସନ୍ତୁଳିଲା ଟାଇମ୍ରେ ବା ଭାଜିବା ଟାଇମ୍ରେ ମୁଁ ଲୁଣ ହଳଦୀ ପକାଉ ନାହିଁ, କାରଣ ମୁଁ ଆଗରୁ ମ୍ୟାରିନେଟ୍ କଲା ଟାଇମ୍ରେ ଲୁଣ ହଳଦୀ ପକାଇ ଦେଇଥିଲି। ଏବେ ଭଲ ଭାବରେ ତାକୁ ସନ୍ତୁଳେଇ ସନ୍ତୁଳେଇ ସବୁ ପାଣି ଶୁଖିଗଲା ପର୍ଯ୍ୟନ୍ତ ଏବଂ ଚିଙ୍ଗୁଡ଼ି ଗୁଡ଼ାକ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏବେ ମୁଁ ଟିକେ ତାକୁ ଘୋଡ଼େଇ ଦେଉଛି। କିଛି ସମୟ ପରେ ମୁଁ ଟିକେ ଚେକ୍ କରିଦେବି ହେଇଛି ନା ନାହିଁ। ଦେଖନ୍ତୁ, ମୋର ଜମା ହେଇନାହିଁ, ଆହୁରି ପାଣି ମଧ୍ୟ ବାହାରିଛି ଚିଙ୍ଗୁଡ଼ିରୁ। ପୁଣି ଥରେ ମୁଁ ଘୋଡ଼େଇ ଦେଉଛି। ମୁଁ ସବୁ ଚିଙ୍ଗୁଡ଼ି ଗୁଡ଼ାକ ହାଇ ଫ୍ଲେମ୍ରେ ହିଁ ଭାଜୁଛି। ପୁଣି ଥରେ ଟିକେ ଆମେ ଚେକ୍ କରିଦେବା। ଦେଖନ୍ତୁ, ପାଣି ସବୁ ଶୁଖିଗଲାଣି, କିନ୍ତୁ ଚିଙ୍ଗୁଡ଼ି ଆମର ଭଲ ଭାବରେ ଲାଲ ହେଇନାହିଁ। ଆଉ ଟିକେ ସମୟ ଆମେ ଭାଜିବା। ଏବେ ମୁଁ ଆଉ ଘୋଡ଼େଇବିନି, ସେମିତି ହିଁ ଗ୍ୟାସ୍ ଉପରେ ଟିକେ ଭାଜିଦେବି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ ହାଇ କରିନେଇଛି। ତାକୁ ଭଲ ଭାବରେ 2-3 ମିନିଟ୍ ଏମିତି ଘାଣ୍ଟି ଘାଣ୍ଟି ମୁଁ ଭଲ ଭାବରେ ଭାଜିବି। ଦେଖନ୍ତୁ, ମୋର ଭଜାଟି ହେଇଗଲାଣି। ଏବେ ଚିଙ୍ଗୁଡ଼ି ଗୁଡ଼ାକ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇ ସେଇ ସେମ୍ କରେଇରେ ଆଉ ଟିକେ ତେଲ ପକେଇ ନେବି। ତେଲ ଗରମ ହେଇଗଲା ପରେ ଗୋଟିଏ ଅଧା ସ୍ପୁନ୍ ଚିନି ପକେଇ ତାକୁ ଭଲ ଭାବରେ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବି, ଯାହାଫଳରେ କି ଆମର ତରକାରୀରେ ବହୁତ ଭଲ କଲର୍ ଆସିବ। ଚିନି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ କିଛି ଜିରା ଦେଇ ଫୁଟେଇ ଦେବି। ତାପରେ ସବୁଗୁଡ଼ା ଗରମ ମସଲା ପକେଇ ଭଲ ଭାବରେ ଟିକେ ଭାଜିଦେବି। ତାପରେ କାଟିକି ରଖିଥିବା ଗୋଟିଏ ପିଆଜକୁ ପକେଇ ଭଲ ଭାବରେ ଭାଜି ନେବି। ପିଆଜଟି ଭଲ ଭାବରେ ସନ୍ତୁଳେଇ ହେଇଗଲା ପରେ ବା ଭାଜି ହେଇଗଲା ପରେ ମସଲା ବଟାଟିକୁ ପକେଇ ଠିକ୍ ସେଇ ରୂପେ ମୁଁ ଭଲ ଭାବରେ ଭାଜିଦେବି, ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ବା ତେଲଟି ଉପରକୁ ବାହାରିଲା ପର୍ଯ୍ୟନ୍ତ। ମନେ ରଖିଥିବେ, ପାଣି ପକେଇ ଜମା ସିଝେଇବେନି ମସଲାଟିକୁ, ତେଲରେ ହିଁ ଭଲ ଭାବରେ ତାକୁ ଭାଜିବେ, ତାହେଲେ ତାର ମସଲାର ଫ୍ଲେଭରଟି ବହୁତ ଭଲ ଆସିବ। ଦେଖନ୍ତୁ, ମସଲାଟି ଆମର ବହୁତ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଟମାଟୋ ବଟାଟିକୁ ପକେଇଦବା ଏବଂ ଠିକ୍ ସେଇ ରୂପରେ ଭଲ ଭାବରେ ତାକୁ ପୁଣି ଥରେ ତେଲରେ ହିଁ କଷିବା। ଟିକିଏ ସମୟ କଷି ହେଇଗଲା ପରେ ମସଲାଟି, ଏବେ ହଳଦୀ ଗୋଟେ ଛୋଟ ସ୍ପୁନରେ ଛୋଟ ସ୍ପୁନଟିଏ ପକେଇ ଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇ ଟିକେ ଭଲ ଭାବରେ ପୁଣି ଥରେ ମିଶେଇ ଦବା। ତାପରେ ଜିରା ପାଉଡର ଅଧା ସ୍ପୁନ ପକେଇ ପୁଣି ଥରେ ମୁଁ ମିଶେଇ ଦେଇଛି। ଏଠାରେ ମୁଁ ଲାଲ ମରିଚ ଗୁଣ୍ଡ ମିଶେଇ ନାହିଁ, ଯେହେତୁ ମୁଁ ଦୁଇଟି କଞ୍ଚା ଲଙ୍କାକୁ ବାଟି କରି ଏଥିରେ ମିଶେଇଥିଲି। ଯଦି ଆପଣ ଚାହିଁବେ, ତାହେଲେ ଲଙ୍କାଗୁଣ୍ଡ ମଧ୍ୟ ମିଶେଇ ପାରିବେ। ମସଲାଟି ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଚିଙ୍ଗୁଡ଼ି ଭଜା ଗୁଡ଼ାକ ପକାଇ ଭଲ ଭାବରେ ଆମେ ତାକୁ ମିଶେଇ ଦେବା। 2-3 ମିନିଟ୍ ପରେ ଟମାଟୋ ସସ୍ ଗୋଟେ ବଡ଼ ସ୍ପୁନ୍ ପକାଇ ଭଲ ଭାବରେ ପୁଣି ଥରେ ତାକୁ ଆମେ ଭାଜିବା ବା କଷିବା। 2-3 ମିନିଟ୍ ଏମିତି କଷି ସାରିଲା ପରେ ଆମର ରେଡ଼ି ହେଇଯିବ କଷା ଚିଙ୍ଗୁଡ଼ି ବା ଚିଙ୍ଗୁଡ଼ି କଷା। ଏବେ ଟିକିଏ ଆପଣ ଧନିଆ ପତ୍ର କଟା ମଧ୍ୟ ମିଶାଇ ପାରିବେ। ସୁଇଚଟି ଅଫ୍ କରିଦେଇ ଆମେ ଗୋଟେ ସର୍ଭିଂ ବୋଲ୍କୁ କାଢ଼ିଦେବା ଏବଂ କିଛି ଧନିଆ ପତ୍ର କଟା ଦ୍ୱାରା ସଜେଇ ଗରମ ଗରମ ଖାଇବା। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। Thank you for watching.